ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଆଗାମୀ ଜାନୁଆରୀ 1କୁ ବିଶ୍ୱ ପ୍ରାର୍ଥନା ଦିବସ ରୂପେ ପାଳନ ପାଇଁ ସ୍ୱୀକୃତି ନିମନ୍ତେ ଗରାପୁର ଶିବାନନ୍ଦ ଆଶ୍ରମ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆଗାମୀ ଜାନୁଆରୀ 1କୁ ବିଶ୍ୱ ପ୍ରାର୍ଥନା ଦିବସ ରୂପେ ମାନ୍ୟତା ପାଇବା ନିମନ୍ତେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ପ୍ରସ୍ତାବ ରଖାଯିବା ପାଇଁ ଗରାପୁରସ୍ଥିତ ଶିବାନନ୍ଦ ଆଶ୍ରମ ପରିସରରେ ସ୍ୱାମୀ ମାତା ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀଙ୍କ ସଭାପତିତ୍ୱରେ ଉପସ୍ଥିତ ସମସ୍ତ ଭକ୍ତବୃନ୍ଦମାନଙ୍କୁ ନେଇ ଏକ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଭିତ୍ତିକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ପ୍ରସ୍ତୁତି ବୈଠକରେ ସର୍ବସମ୍ମୁଖରେ ନିଷ୍ପତ୍ତି ନିଆଯାଇଥିଲା ଯେ ଆସନ୍ତା ଜାନୁଆରୀ ମାସରେ ଇଚ୍ଛାପୁରସ୍ଥିତ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ସିଦ୍ଧ ବଳଦେବଜୀଉଙ୍କ ପୀଠ ବା ମନ୍ଦିର ପ୍ରାଙ୍ଗଣ ରଥଦାଣ୍ଡରେ ପୂର୍ବାହ୍ନ ସମୟରେ ଏକ ଆଲୋଚନାତ୍ମକ ବୈଠକ ଅନୁଷ୍ଠିତ ହେବା ସହ ଅପରାହ୍ନରେ ପୁରୀ ଶ୍ରୀକ୍ଷେତ୍ରସ୍ଥିତ ବଡ଼ଦାଣ୍ଡରେ ମଧ୍ୟ ଅନ୍ୟ ଏକ ଆଲୋଚନାତ୍ମକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେବା ପାଇଁ ଯୋଜନା ମଧ୍ୟ ରଖାଯାଇଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସ୍ୱାମୀ ରାମ ଶରଣାନନ୍ଦ, ବାବା ନୃସିଂହ ଦାସ, ପ୍ରାକ୍ତନ ଅଧ୍ୟାପକ ଅଜୟ କୁମାର ସାମଲ, ଧୁମାତ ସମିତି ସଭ୍ୟା ଶ୍ରୀମତୀ ରେଣୁବାଳା ସାହୁ, ବ୍ୟଙ୍ଗ୍ୟ କବି ଶ୍ରୀଧର କୁମାର ମହାନ୍ତି, ଶିକ୍ଷାବିତ୍ ମନୋରଞ୍ଜନ ତ୍ରିପାଠୀ, ପୁନମ ନାୟକ, ଗାୟତ୍ରୀ ସ୍ୱାଇଁ, ଅଭିମନ୍ୟୁ ଗୋଛାୟତ, ସାବିତ୍ରୀ ପରିଡ଼ା, ବିଜୟ ମଲ୍ଲିକ ଏବଂ ସୁଧାକର ମଲ୍ଲିକଙ୍କ ସମେତ ଅନ୍ୟାନ୍ୟ ବହୁ ଜ୍ଞାନୀ, ଗୁଣୀ ଓ ବିଦ୍ୱାନ ବ୍ୟକ୍ତିବିଶେଷ ଏବଂ କିଛି ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହି ଉକ୍ତ ବୈଠକ କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବାରେ ସମସ୍ତ ସାହାଯ୍ୟ ସହଯୋଗ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଏଥର ଆସନ୍ତୁ ଟିକେ ସିଧାସଳଖ ନଜର ପକାଇ ନେବା ସହିତ ଶୁଣିନେବା ଏହି ବୈଠକରେ ଯୋଗ ଦେଇଥିବା କିଛି ଭକ୍ତବୃନ୍ଦଙ୍କ ସହିତ ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ଏହି ବୈଠକ ସମ୍ବନ୍ଧୀୟ ଗଣମାଧ୍ୟମକୁ କ'ଣ ଏବଂ କି ପ୍ରକାର ସୂଚନାମାନ ପ୍ରଦାନ କରୁଛନ୍ତି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ପରିଚୟଟି ଦେବେ।
ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ଗୁରୁଦେବ ସ୍ୱାମୀ ଶିବାନନ୍ଦ ମହାରାଜଙ୍କର, ସ୍ୱାମୀ ଚିଦାନନ୍ଦ ମହାରାଜଙ୍କର ଶିଷ୍ୟା।
ଆଜ୍ଞା, ଆଜି କ'ଣ କହିବେ, ପ୍ରସ୍ତୁତି ବୈଠକ ଯେଉଁ ହେଉଥିଲା ଆଗାମୀ ଜାନୁଆରୀ ମାସରେ ଯେଉଁ ରହିଛି ବଳଦେବଜୀଉ ମନ୍ଦିର ଏବଂ ପୁରୀରେ ଯେଉଁ ବୈଠକ ପାଇଁ, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ସେ ବିଷୟରେ ଆମେ ଗତ ପ୍ରତିବର୍ଷ ତ ଏଠି ପାଳନ କରୁଥିଲୁ। ଏହାକୁ ଅଧିକ ଲୋକଲୋଚନକୁ ଆଣିବା ପାଇଁ, ଜାଣିବା ପାଇଁ ଆମେ ଆମର ତୁଳସୀ କ୍ଷେତ୍ର ଶ୍ରୀ ବଳଦେବ ମହାପ୍ରଭୁଙ୍କ ପାଖରେ କରିଥିଲୁ ଗତ ବର୍ଷ। ଏ ବର୍ଷ ତାହା ପାଳନ ହେବ। କିନ୍ତୁ ବିଶେଷ କରି ଆମର ସାରା ବିଶ୍ୱର ସମସ୍ତଙ୍କର ଉପାସ୍ୟ କେନ୍ଦ୍ର ଏବଂ ସାରା ବିଶ୍ୱର ଆଧ୍ୟାତ୍ମିକ ରାଜଧାନୀ କହିଲେ ଶ୍ରୀକ୍ଷେତ୍ର ପୁରୀ ଧାମରେ, ସେଠି ମଧ୍ୟ ଆମର ଏ କାର୍ଯ୍ୟକ୍ରମ ରଖିଛୁ ଏ ବର୍ଷ ପାଳନ କରିବା ପାଇଁ, ବିଶ୍ୱ ପ୍ରାର୍ଥନା ଦିବସ। ବିଶେଷ କରି ସମସ୍ତେ ସେ ସାମିଲ ହୁଅନ୍ତୁ, ସବୁ ଧର୍ମ, ସବୁ ମତାବଲମ୍ବୀମାନେ, ଯିଏ ଯେଉଁ ପ୍ରକାର ନାମରେ ଯେମିତି ଭାବରେ, ଉଦ୍ଦେଶ୍ୟ ରହୁ ଗୋଟିଏ ଯେ ବିଶ୍ୱର ଶାନ୍ତି ପ୍ରତିଷ୍ଠା ହେଉ, ବିଶ୍ୱର ବିପଦ ଦୂର ହେଇଯାଉ, କରୋନା ମହାମାରୀ ଦୂର ହେଉ। ଏକ ସ୍ୱରରେ ସକଳ ହୋଇ ଏକମୁଖ ଡାକିବା, ନାରାୟଣ ରଖ, ଜଗତକୁ ରକ୍ଷା କର, ସମସ୍ତ ସୁଖରେ ରୁହନ୍ତୁ। ଏହି ଉଦ୍ଦେଶ୍ୟରେ ଏ ପ୍ରାର୍ଥନା ସଭାର କାର୍ଯ୍ୟକ୍ରମ।
ଆଜ୍ଞା, ପରିଚୟ ପ୍ରଦାନ କରିବେ।
ମୁଁ ରେଣୁଲତା ସାହୁ।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଗରାପୁର ଶିବାନନ୍ଦ ଆଶ୍ରମ ପରିସରରେ ଯେଉଁ ପ୍ରସ୍ତୁତି ବୈଠକ ହେଲା, ଆଲୋଚନା, କ'ଣ କହିବେ ସେ ବିଷୟରେ?
ଆମର ଶିବାନନ୍ଦ ଯେଉଁ ଆଶ୍ରମରେ ଯେଉଁ ମା ଅଛନ୍ତି, ମାଆଙ୍କର ଇଚ୍ଛା ଏଇ ପ୍ରାର୍ଥନା ଦିବସଟିକୁ ଆମେ କେମିତି ପ୍ରଶାସନ ପାଖରେ ପହଞ୍ଚେଇବା, ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବା, ସାରା ବିଶ୍ୱରେ ଏକକାଳୀନ ଏକ ସମୟରେ ସମସ୍ତେ ପ୍ରାର୍ଥନା କରିବେ। ବିଶ୍ୱ ମହାମାରୀରୁ ଆଜି ଏଇ ପ୍ରାର୍ଥନା ମାଧ୍ୟମରେ ହିଁ ଆମେ ବଞ୍ଚିଛୁ। ଆଗାମୀ ଦିନରେ ଏଇ ପ୍ରାର୍ଥନାକୁ କେମିତି ସାରା ବିଶ୍ୱରେ ପହଞ୍ଚେଇବା, ସେଇ ଅଭୀପ୍ସା ରଖିଛନ୍ତି ଆମର ମା। ଏତିକି କହିବି, ଏ ବାର୍ତ୍ତା ନିଶ୍ଚିତ ସରକାରଙ୍କ ପାଖରେ ପହଞ୍ଚୁ, ସିଏ ଆମର କଥାକୁ ମର୍ଯ୍ୟାଦା ଦିଅନ୍ତୁ ବା ସମ୍ମାନ ଦିଅନ୍ତୁ।
ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ଶ୍ରୀଧର କୁମାର ମହାନ୍ତି। ଶିବାନନ୍ଦ ଆଶ୍ରମରେ ଯେଉଁଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରାଯାଏ, ତା ଅବର୍ଣ୍ଣନୀୟ। ଏହାର କାରଣ ହେଉଛି, ପ୍ରତ୍ୟେକ କ୍ଷେତ୍ରରେ ଆମେ ଯଦି ଦେଖାଯାଏ, ଆମେ ଆସନ୍ତା ବର୍ଷ, ଗଲା ବର୍ଷ ଏବଂ ତା ପୂର୍ବ ବର୍ଷ, ଏମିତି ଦୀର୍ଘ ଦିନ ଧରି ଆମେ ପ୍ରତିବର୍ଷ ପ୍ରାୟ କରିଆସୁଛୁ, ବିଶ୍ୱ ପ୍ରାର୍ଥନା ଦିବସ ପାଳନ କରୁଛୁ। ଏ ଗଲାସନ ଆମର ବଳଦେବ ଯେଉଁ ରଥ ଦାଣ୍ଡରେ ମଧ୍ୟ ବିଶ୍ୱ ପ୍ରାର୍ଥନା ଦିବସ କରାଯାଇଥିଲା ଏବଂ ସବୁ ବିଧାୟକମାନଙ୍କୁ ପ୍ରାୟ ଦିଆଯାଇଥିଲା ଏ ଦିବସକୁ କେମିତି ପ୍ରାର୍ଥନା ଦିବସ ପାଳନ କରାଯିବ ଏବଂ ଜାନୁଆରୀ 1କୁ ଏହା କରାଯିବ ବୋଲି ସରକାର ସ୍ତରରେ ଏଇଟା ନିଷ୍ପତ୍ତି ନିଆଯିବା ପାଇଁ ଆମେ ସିଦ୍ଧାନ୍ତ ନେଇଥିଲୁ ଏବଂ ସମସ୍ତଙ୍କ ପାଖକୁ ପ୍ରାୟ ଚିଠି କରାଯାଇଥିଲା। ତା ଫଳପ୍ରଦ ହୋଇପାରିଲା ନାହିଁ।
ଏ ବର୍ଷ ମଧ୍ୟ ଆମେ ସେ ଭିତର ପ୍ରାର୍ଥନା ଦିବସ ଜାନୁଆରୀ 1ରେ ବଳଦେବଜୀଙ୍କ ପ୍ରାଙ୍ଗଣରେ ହେବା ସହିତ ପୁରୀ ବଡ଼ଦାଣ୍ଡରେ ମଧ୍ୟ ହେବାର ଆମର ପ୍ରସ୍ତୁତି ବୈଠକରେ ଆଜି ନିଷ୍ପତ୍ତି ନିଆଗଲା।